ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ବୀଣାପାଣି ସଂସ୍କୃତ ପ୍ରଶିକ୍ଷଣ କେନ୍ଦ୍ରର ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲେ, ବର୍ତ୍ତମାନ ପାଇଁ ସମସ୍ତେ ଜାଣିସାରିଥିବ ଯେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ବା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯେଉଁ ଶିକ୍ଷାଶାସ୍ତ୍ରୀ ପ୍ରବେଶ ପରୀକ୍ଷାର କାଉନସିଲିଂ ଲିଷ୍ଟ ଅଲରେଡ଼ି ଆଜି ସନ୍ଧ୍ୟା ସମୟରେ ପବ୍ଲିଶ ହୋଇସାରିଛି ଏବଂ ତୁମେ ସମସ୍ତେ ନିଜ ନିଜର କାହାର କେଉଁ କ୍ୟାମ୍ପସ୍ ସିଲେକ୍ସନ୍ ଆସିଛି, ତାହା ମଧ୍ୟ ତୁମେ ଦେଖି ସାରିଲଣି। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବୁ ଯେ ତୁମର ଆଡ଼ମିସନ୍ ଡେଟ୍ କେବେ, ଆଡ଼ମିସନ୍ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ହେବ ଏବଂ ତୁମର ଯେଉଁ ପେମେଣ୍ଟ, ଯେଉଁ ଆଡ଼ମିସନ୍ ଫି କେମିତି ପେମେଣ୍ଟ କରିବ ଏବଂ ତୁମର ଯେଉଁ ରହିଛି ଆଡ଼ମିସନ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ତା ବିଷୟରେ ଆଲୋଚନା କରିବା। ତ ଏଇସବୁ ତମାମ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ପୁରା ଇନଫର୍ମେସନ୍ ପାଇସାରିବ। ତାପରେ ଯେଉଁ ଡାଉଟ୍ ବି ରହିବ, ତାହାକୁ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବ ନାହିଁ। ଏବଂ ହଁ ପିଲାମାନେ, ତୁମେମାନେ ନିଜ ନିଜର ଯେଉଁ ସବୁ କ୍ୟାମ୍ପସ୍, କାହାର କେଉଁ କ୍ୟାମ୍ପସ୍ ସିଲେକ୍ସନ୍ ଆସିଛି, କିଏ କେଉଁ କ୍ୟାମ୍ପସ୍ରେ କେତେ ନମ୍ବର ସିରିଏଲରେ ରହିଛ, ତାହା କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବ ନାହିଁ। କାହିଁକି ନା ପିଲେ, ଦୀର୍ଘ 10-11 ମାସ କାଳ ତୁମମାନଙ୍କ ସହିତ ଏଇ ବୀଣାପାଣି ସଂସ୍କୃତ ପ୍ରଶିକ୍ଷଣ କେନ୍ଦ୍ରର ୟୁଟ୍ୟୁବ୍ ପରିବାର ତୁମମାନଙ୍କୁ ପ୍ରତ୍ୟେକଟି ଛୋଟ ଛୋଟ ସୂଚନା ମଧ୍ୟ ପ୍ରଦାନ କରିଆସିଛି ଏବଂ ତୁମମାନଙ୍କର ଯେଉଁ ପ୍ରିପାରେସନ୍ ମଧ୍ୟ କରାଇଛି। ରାତି 12ଟା, 12:30 ପର୍ଯ୍ୟନ୍ତ ମଧ୍ୟ ତୁମର ଲାଇଭ୍ କ୍ଲାସ୍ କରାଯାଇଛି। ତ ଏଇସବୁ ଯେଉଁ ସବୁ ଆମର ଯାଇଥିବା ଦିନ ଗୁଡ଼ିକ, ତେଣୁ ତୁମମାନଙ୍କର ରେଜଲ୍ଟ ପ୍ରତି ଯେତିକି ଆଗ୍ରହ ଥିବ, ତାଠୁ ଅଧିକ ଆଗ୍ରହ, ଅଧିକ ଇଚ୍ଛା ଆମର ଥାଏ ଯେ ତୁମମାନଙ୍କର ରେଜଲ୍ଟ କ'ଣ ହେଲା ଆମେ ଦେଖିବା ପାଇଁ ରହିଥାଉ। ତ ତୁମେମାନେ ସମସ୍ତେ ନିଜ ନିଜର ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ଆସିଛି, ତାହା ତୁମେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବ ନାହିଁ। ପିଲେ, ଆମେ ଏଠାରେ ପୁରା ନୋଟିସ୍ ଦେଖିବା ଏବଂ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ତା ବିଷୟରେ ଆଲୋଚନା କରିବା। ଓକେ। केंद्रीय संस्कृत विश्वविद्यालय के विभिन्न परिसर में शिक्षा शास्त्री कक्षा हेतु आवेदकों में से वरीयता क्रम एवं आरक्षण नियम के अनुसार काउंसलिंग के लिए बुलाया जाने वाले विद्यार्थियों अभ्यर्थियों की सूची संलग्न है। ତୁମମାନଙ୍କର ଯେଉଁ କାଉନସିଲିଂ ଲିଷ୍ଟ ଆସିଛି, ସେଥିରେ କାହାର କେଉଁଥିରେ ସିଲେକ୍ସନ୍ ହେଇଛି, ଯେମିତିକି ଟ୍ରାଡ଼ିସନାଲ୍ ଜେନେରାଲ କ'ଣ ଥିବ? TGN ଥିବ, traditional general. Modern general MGN ଥିବ। ଧରାଯାଉ ତୁମର ମଡ଼ର୍ଣ୍ଣ OBCରେ ଥିବ, MOBCN ଏମିତି ଥିବ। ସେଇ ପ୍ରକାର କାହାର EWSରେ ଥିବ, ଟ୍ରାଡ଼ିସନାଲ୍ EWS, TEWS ଏଇଭଳିଆ ଥିବ, ମଡ଼ର୍ଣ୍ଣ EWS, MEWS, ଏଇ ଟାଇପ୍ର ତୁମର ସବୁ ସାଇଡ଼୍ରେ ସବୁ ଲେଖା ହେଇଥିବ କାହାର କେଉଁଥିରେ ସିଲେକ୍ସନ୍ ହେଇଛି ଏବଂ ତୁମର କେଉଁ କ୍ୟାମ୍ପସ୍ରେ ସିଲେକ୍ସନ୍ ହେଇଛି, ତାହା ମଧ୍ୟ ତୁମେମାନେ ଦେଖିସାରିଛ। ଓକେ। काउंसलिंग के लिए यह सूचना प्रवेश का अधिकार प्रदान नहीं करती। काउंसलिंग के बाद चयनित विद्या प्रवेशार्थी को शुल्क ऑनलाइन माध्यम से ही जमा करना होगा। ତାମାନେ ତୁମର ଯେଉଁ କାଉନସିଲିଂ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତୁମେ କୋର୍ସ ଫି ଯେଉଁ ପେମେଣ୍ଟ କରିବ, ତାହା ଅନଲାଇନ୍ ମାଧ୍ୟମରେ ହିଁ କରିବ। काउंसलिंग हेतु निर्धारित तिथि में भौतिक रूप से अथवा ऑनलाइन उपस्थिति नहीं होने पर, निर्धारित शुल्क जमा न करने अथवा आवश्यक दस्तावेज इत्यादि प्रस्तुत नहीं करने पर प्रवेश दिया जाना संभव नहीं होगा और प्रवेश की पात्रता स्वतः निरस्त मानी जाएगी। ପିଲେ, ଏଠାରେ କୁହାଯାଉଛି ଯେ ତୁମର ଯେଉଁ କାଉନସିଲିଂ ହେବ, ସେଥିରେ ଯେଉଁ ଡେଟ୍ ତୁମକୁ ଦିଆଯାଇଛି, ସେଇ ଡେଟ୍ରେ ତୁମେ ଭୌତିକ ରୂପରେ, ମାନେ ଫିଜିକାଲି ସେଠାରେ ଉପସ୍ଥିତ ରହିବ ଅଥବା ଅନଲାଇନ୍ ରୂପରେ ଉପସ୍ଥିତ ଯଦି ନ ରହୁଛ, ତାହେଲେ ତୁମର କ'ଣ ନା ଏଇ ଯେଉଁ ଆଡ଼ମିସନ୍ଟିକୁ କ୍ୟାନସେଲ୍ ହେଇପାରିବ ଏବଂ ତୁମେ ଯଦି ଫି ମଧ୍ୟ ଜମା ନ କରୁଛ, ତାହେଲେ ମଧ୍ୟ ଏଇ ଆଡ଼ମିସନ୍ଟି କ୍ୟାନସେଲ୍ ହେବାର ହେଇଯିବ ଏବଂ ଯଦି ତୁମେ ତୁମର ଡକୁମେଣ୍ଟରେ କୌଣସି ଭୁଲ ରହୁଛି, ତାହେଲେ ମଧ୍ୟ ସେଥିରେ ତୁମର କ'ଣ ହେବ ନା ସେଥିରେ ମଧ୍ୟ ପିଲେ ତୁମର ଆଡ଼ମିସନ୍ଟିକୁ କ୍ୟାନସେଲ୍ ସ୍ୱୀକାର କରାଯିବ। ମାନେ ତୁମର ଯେଉଁ ପ୍ରବେଶ ଯେଉଁ କରିବାର ଥିଲା, ସେଠାରେ ପ୍ରବେଶ କରିପାରିବ ନାହିଁ, ପ୍ରବେଶ ରଦ୍ଦତା ରହିଯିବ। ତ ଏଠାରେ ତୁମର ତେଣୁ କ'ଣ କରିବ ନା ସବୁ କ୍ୟାମ୍ପସ୍ ୱାଇଜ୍ ଦେଖ ପିଲେ, ସବୁ କ୍ୟାମ୍ପସ୍ ୱାଇଜ୍ ତଳେ ଆମର କଣ୍ଟାକ୍ଟ ନମ୍ବର ରହିଛି। ସବୁ କ୍ୟାମ୍ପସ୍ ୱାଇଜ୍ ତୁମେ ଧରାଯାଉ ପୁରୀ କ୍ୟାମ୍ପସ୍ ପାଖରେ ରହିଛି, ତୁମେ ଆସିଲ, ଆଡ଼ମିସନ୍ କଲ। ବାକି ରହିଲା ଯେଉଁ ଅଦର ଷ୍ଟେଟ୍ରେ ସବୁ କ୍ୟାମ୍ପସ୍ ରହିଛି, କ'ଣ କରିବ? ସମସ୍ତେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବ ଏବଂ ସେମାନେ ହୁଏତ ଅନଲାଇନ୍ ବ୍ୟବସ୍ଥା କରିବେ। ତୁମର ଅନଲାଇନ୍ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେଇ ଅନଲାଇନ୍ ଯେଉଁ ଭେରିଫିକେସନ୍ ହେବ, ତାହା ତୁମର ସ୍ଥାୟୀ ଆଡ଼ମିସନ୍ ସ୍ୱୀକାର କରାଯିବ ନାହିଁ। ତେଣୁ ସେମାନେ ସେଥିପାଇଁ ତୁମେ ଯେବେ ପୁଣି ଫିଜିକାଲି ସେଠାରେ ଯାଇ ପହଞ୍ଚିବ, ଅଫଲାଇନ୍ରେ ତୁମର ଡକୁମେଣ୍ଟ ପୁଣି ଥରେ ଭେରିଫାଏ ହେବ ଏବଂ ତୁମର ଆଡ଼ମିସନ୍ଟିକୁ ସ୍ଥାୟୀ ବୋଲି ସ୍ୱୀକାର କରାଯିବ। ଏଇଆ ନୁହଁ ଯେ ତୁମର ଆଡ଼ମିସନ୍ ଯେଉଁ ଅନଲାଇନ୍ରେ ହେବ, ବର୍ତ୍ତମାନ ଯେଉଁ କ୍ୟାମ୍ପସ୍ ବି ଅନଲାଇନ୍ କରିବେ, ସେମାନେ କ'ଣ ନା ତୁମର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ କରିବେ, ସେଥିରେ ଯଦି କୌଣସି ତ୍ରୁଟି ମିଳିଲା, ଅଫଲାଇନ୍ରେ ଯିବା ପରେ ଜଣେ ଯଦି କୌଣସି ତ୍ରୁଟି ମିଳିଲା, ତାହେଲେ ତୁମର ଆଡ଼ମିସନ୍ କ୍ୟାନସେଲ୍ ହେବ। ନଚେତ୍ ତୁମର ଭେରିଫିକେସନ୍ ଅନଲାଇନ୍ ହେଇଯିବ, ପେମେଣ୍ଟ ତୁମେ ଅନଲାଇନ୍ କରିପାରିବ। ତ ଏଇସବୁର ସୁବିଧା ମଧ୍ୟ ରହିଛି। ତ ତୁମେ ଯେଉଁ କ୍ୟାମ୍ପସ୍ ତୁମର ସିଲେକ୍ସନ୍ ଆସିଛି, ସେଇ କ୍ୟାମ୍ପସ୍କୁ ତୁମେ କଣ୍ଟାକ୍ଟ କରିବ ଏବଂ ତା'ର ସମ୍ପୂର୍ଣ୍ଣ ଯେଉଁ ସୂଚନା ରହିଛି ଗ୍ରହଣ କରିବ। ଓକେ, ତ ଆମେ ଏଠାରେ ଦେଖିବା କ'ଣ ସବୁ ତୁମକୁ ଡକୁମେଣ୍ଟ ଦରକାର ପଡ଼ିବ। ଦେଖ ପିଲେ, आवश्यक प्रमाण पत्र ଏଠାରେ ଦିଆଯାଇଛି। शिक्षा शास्त्री प्रवेश परीक्षा के ऑनलाइन आवेदन पत्र। ଶିକ୍ଷା ଶାସ୍ତ୍ରୀ ପ୍ରବେଶ ପରୀକ୍ଷା ପାଇଁ ଯେଉଁ ଅନଲାଇନ୍ ଆବେଦନ କରିଥିଲ, ତା ଯେଉଁ ଅନଲାଇନ୍ ଆବେଦନ ପତ୍ର, ତାହା ଏଠାରେ ଆବଶ୍ୟକ। जन्मतिथि के प्रमाण के लिए मैट्रिक सेकेंडरी समकक्ष परीक्षा का प्रमाण पत्र तथा अंक तालिका। ଦେଖ, ଜନ୍ମତିଥି ହିସାବରେ ତୁମେ ତୁମର ମେଟ୍ରିକ୍ ବା ସେକେଣ୍ଡାରୀ ବା ତା ସହିତ ସମକକ୍ଷ ଯେଉଁ ପ୍ରମାଣପତ୍ର ରହିଥିବ, ତାହା ତୁମେ ଦେଇପାରିବ। ଏବଂ ପ୍ରାକ୍ ଶାସ୍ତ୍ରୀ ମାନେ +2 ବା ଉତ୍ତର ମଧ୍ୟମା ବା ଉଚ୍ଚ ମାଧ୍ୟମିକ, ଏଇସବୁ। ତ 10th ଦେଲ, +2 ଦେଲ, ତାପରେ ଶାସ୍ତ୍ରୀ ବିଏର ଦେବ। ଯେଉଁମାନଙ୍କର ଅଙ୍କ ତାଲିକା, ସମସ୍ତଙ୍କର ପ୍ରାୟ ପିଲାଙ୍କର ଅଙ୍କ ତାଲିକା ଆସିଯାଇଥିବ, ମାର୍କସିଟ୍, ତାହା ତୁମେ ଦେଇପାରିବ। ବା ଆଚାର୍ଯ୍ୟ ଏମ୍ଏ ଯେଉଁମାନେ କରିଥିବ, ସେଇଟା ମଧ୍ୟ ତୁମେ ଦେବ। ଓକେ। यदि आप अनुसूचित जाति, अनुसूचित जनजाति, अन्य पिछड़ा वर्ग, आर्थिक रूप से कमजोर से संबंधित है तो सक्षम अधिकारी द्वारा जारी प्रमाण पत्र। ଦେଖ, ST, SC ଅଥବା OBC ଅଥବା EWS ଯେଉଁମାନେ ରିଜର୍ଭେସନ୍ କ୍ୟାଟାଗୋରୀ, ତାଙ୍କର ଯେଉଁ ସାର୍ଟିଫିକେଟ୍, ସେସବୁ ତୁମେ ପ୍ରମାଣପତ୍ର ଡିପୋଜିଟ୍ କରିବ। ଆଉ କ'ଣ? दिव्यांग होने की स्थिति में चिकित्सक द्वारा प्रदत्त कम से कम 40% या उससे अधिक दिव्यांगता का स्पष्ट उल्लेख के साथ प्रमाण पत्र। ମାନେ ଯାହାର ଯିଏ PWDରେ ଆପ୍ଲାଏ କରିଥିବ, ହ୍ୟାଣ୍ଡିକ୍ୟାପ୍ରେ ଆପ୍ଲାଏ କରିଥିବ, ତୁମର 40% ବା 40%ରୁ ଅଧିକ ରହିଥିବା ଆବଶ୍ୟକ। 40% ବା 40%ରୁ ଅଧିକ ହେଲେ ତୁମର ସେଇ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ସାର୍ଟିଫିକେଟ୍ ଦେବ, ତାହାକୁ ସ୍ୱୀକାର କରାଯିବ। ଓକେ, ତାପରେ କ'ଣ ରହିଛି? यदि आप क्रीड़ा एवं युद्ध आहत से संबंधित है तो संबंध प्रमाण पत्र। ଯଦି ଜଣେ ସ୍ପୋର୍ଟସ୍ ରିଲେଟେଡ଼ ହେଇଥିବ ଅଥବା ଯେଉଁ ଯୁଦ୍ଧ ଆହତ, ତାର ସମ୍ବନ୍ଧ ପ୍ରମାଣପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। ଆଉ କ'ଣ? ଏଇଟା ସମସ୍ତଙ୍କ ପାଇଁ ଏଗୁଡ଼ିକ କମ୍ପଲସରି ନାହିଁ, ଯେଉଁମାନେ ଦେଇଥିବ, ୟେସ୍ କରିଥିବ। ଓକେ, କମ୍ପଲସରି ତ ଏତିକି ପର୍ଯ୍ୟନ୍ତ ହେଇଗଲା। ଯେଉଁମାନେ ଆଚାର୍ଯ୍ୟ କରିଥିବ ସେତିକି ପର୍ଯ୍ୟନ୍ତ, ନଚେତ୍ ଯେଉଁମାନେ ଶାସ୍ତ୍ରୀ କରିଥିବ ଏତିକି ପର୍ଯ୍ୟନ୍ତ। ଆଉ ତାପରେ କ'ଣ ଦେବ ନା କମ୍ପଲସରି ପ୍ରବ୍ରଜନ ପ୍ରମାଣପତ୍ର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ସ୍ଥାନାନ୍ତରଣ ପ୍ରମାଣପତ୍ର यदि हो ଏବଂ ଚରିତ୍ର ପ୍ରମାଣପତ୍ର। କ'ଣ ନା ପିଲେ, ଟ୍ରାନ୍ସଫର ସାର୍ଟିଫିକେଟ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ତୁମ ପାଖରେ ଥିବ, ନଚେତ୍ ଏଗୁଡ଼ିକ ଅଣ୍ଡରଟେକିଂ ଲେଖିଦେଲେ ମଧ୍ୟ ଚଳିବ ପିଲେ। ଓକେ, ତାପରେ କ'ଣ ରହିଛି? ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍ ABC का ପଞ୍ଜୀକରଣ ପ୍ରପତ୍ର। ତ ପିଲେ, ABC ପଞ୍ଜୀକରଣ କେମିତି କରିବ, ତା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଭିଡ଼ିଓର ଲାଷ୍ଟରେ କହିବି। ଓକେ, ତାପରେ ପିଲେ କ'ଣ ରହିଛି? ଆବଶ୍ୟକ ସୂଚନା, ଏଇଟା ମଧ୍ୟ ଦେଖିଦେବା ପିଲେ। संबंधित परिसर द्वारा निर्मित स्थानीय प्रवेश समिति के समक्ष पात्रता सिद्ध होने पर ही प्रवेश दिया जाएगा। ଦେଖ, ଆଡ଼ମିସନ୍ ଯେଉଁ କମିଟି ରହିଥିବେ ଯେଉଁ କ୍ୟାମ୍ପସର, ସଦାଶିବର ଆଡ଼ମିସନ୍ କମିଟି ଅଲଗା, ଭୋପାଳର ଆଡ଼ମିସନ୍ କମିଟି ଅଲଗା। ତ ସେଇ କମିଟି ଦ୍ୱାରା ତୁମର ଯଦି ସବୁ ଡକୁମେଣ୍ଟ ଭେରିଫିକେସନ୍ ହେଲା, ସବୁ କିଛି ଓକେ ହେଇଗଲା, ତାପରେ ତୁମର ପ୍ରବେଶ ସୁନିଶ୍ଚିତ ହେଇଯିବ। प्रवेश निर्धारित तिथियों में ही दिया जाएगा। ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ହିଁ ତୁମର ଆଡ଼ମିସନ୍ ହେବ। आपके द्वारा ऑनलाइन आवेदन पत्र में दी गई जानकारी के आधार पर ही आपको काउंसलिंग अथवा प्रवेश के लिए सूचना दी गई है। आपके द्वारा दी गई जानकारी वास्तविक जांच में यदि असत्य पाई गई तो आपको प्रवेश योग्य नहीं माना जाएगा। इसके लिए आप स्वयं उत्तरदायी होंगे। प्रवेश के संबंध में स्थानीय प्रवेश समिति का निर्णय मान्य होगा। ପିଲେ, ଯେଉଁ ତୁମେ ଅନଲାଇନ୍ ଆପ୍ଲାଏ କରିବ, ସେ ଅନଲାଇନ୍ ଆପ୍ଲାଏ ଯେଉଁ କରିଥିବ, ସେ ଅନଲାଇନ୍ ଆପ୍ଲାଏରେ ଯଦି ତୁମେ ଯେଉଁ ଇନଫର୍ମେସନ୍ ଦେଇଥିବ, ସେଥିରେ ଯଦି କୌଣସି ଭୁଲ ଆସିଲା, ତାହେଲେ ତୁମର ଆଡ଼ମିସନ୍ କ୍ୟାନସେଲ୍ ହେବ। ଏବଂ ଶେଷରେ, ପରିଶେଷରେ କ'ଣ କୁହାଯାଇଛି ନା ଯେଉଁ ତୁମର ଆଡ଼ମିସନ୍ କମିଟି ଥିବେ, ତାଙ୍କର ହିଁ ନିର୍ଣ୍ଣୟକୁ ଅନ୍ତିମ ନିର୍ଣ୍ଣୟ ବୋଲି ସ୍ୱୀକାର କରାଯିବ। ଓକେ, जो परिसर काउंसलिंग अथवा प्रवेश के लिए आवंटित किया गया है, उसी परिसर में आपको प्रवेश दिया जा सकता है। प्रवेश के पश्चात स्थानांतरण नहीं होगा। ଦେଖ ପିଲେ, ଯେଉଁ କ୍ୟାମ୍ପସ୍ ତୁମମାନଙ୍କୁ ଦିଆଯାଇଛି, ସେଇ କ୍ୟାମ୍ପସ୍ରେ ହିଁ ତୁମେମାନେ ଆଡ଼ମିସନ୍ କରିବ ଏବଂ ଆଡ଼ମିସନ୍ ପରେ ଯେଉଁ ଭାବୁଥିବ ଆମେ ଟ୍ରାନ୍ସଫର୍ କରିବୁ, ତାହା ହେବ ନାହିଁ। ଆଉ ଗୋଟେ କଥା ତୁମମାନଙ୍କୁ ଏଇଠି କହି ରଖୁଛି ପିଲେ, ଯେଉଁମାନେ ଭାବୁଥିବ ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ମୁଁ ଆଡ଼ମିସନ୍ କରିବିନି, ସେକେଣ୍ଡ ସିଲେକ୍ସନ୍କୁ ମୋର ଆଉ ଗୋଟେ କ୍ୟାମ୍ପସ୍, ପାଖ କ୍ୟାମ୍ପସ୍ ଆସିଯାଇପାରେ, ସେଇ ଧାରଣାରେ ପିଲେ ରହିବ ନାହିଁ। ସେକେଣ୍ଡ ସିଲେକ୍ସନ୍ ବେଳକୁ ତୁମର ନାଁ ଆସି ମଧ୍ୟ ନପାରେ। ଓକେ, ଫାର୍ଷ୍ଟ ସିଲେକ୍ସନ୍ ଯେଉଁଠି ଆସିଛି, ସେଇଠି ପିଲେ ଯାଇ ଆଡ଼ମିସନ୍ କରିଦେବ। ଠିକ୍ ଅଛି। ତାପରେ କ'ଣ ରହିଛି? प्रवेश समाप्त होने के पश्चात विश्वविद्यालय के परिसर में स्थान रिक्त होने पर उत्तीर्ण प्रवेशार्थियों की सूची में से शेष प्रवेशार्थियों को नियमानुसार प्रवेश दिया जाएगा। उक्त संदर्भ में सूचना तत्समय विश्वविद्यालय की वेबसाइट www.sanskrit.nic.in पर देखी जा सकती है। ପିଲେ ଦେଖ, ଆଡ଼ମିସନ୍ ସରିବା ପରେ ଯଦି କିଛି ସିଟ୍ ରହୁଛି ବଳକା, ତାହେଲେ ଆଉ ବାକି ଯେଉଁ ତୁମେ ସିରିଏଲରେ ଯେଉଁ ରହିଛ ବାକି ପିଲାମାନେ, ଯେତିକି ସିଟ୍ ବଳକା ରହିବ, ସେତିକି ପିଲାମାନଙ୍କର ପୁଣି ଥରେ ଆଉ ଥରେ ଲିଷ୍ଟ ଆସିବ ଏବଂ କେଉଁଠି ଆସିବ ନା ଅଫିସିଆଲ ୱେବସାଇଟ୍ sanskrit.nic.inରେ ହିଁ ଆସିବ। ଏଇଟା ହେଲା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍, ଏଥିରେ ହିଁ ପ୍ରକାଶ ପାଇବ। ନେକ୍ସଟ ରହିଛି ପିଲେ, विश्वविद्यालय की वेबसाइट के अतिरिक्त प्रवेश संबंधी सूचना पोस्ट या अन्य माध्यम से नहीं भेजी जाएगी। ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ଛାଡ଼ିଦେଲେ ଆଡ଼ମିସନ୍ ରିଲେଟେଡ଼୍ କୌଣସି ଜିନିଷ ତୁମକୁ ପୋଷ୍ଟ ବା ଅନ୍ୟ କୌଣସି ମାଧ୍ୟମରେ ଦିଆଯିବ ନାହିଁ। प्रवेशार्थियों को भौतिक उपस्थिति या ऑनलाइन के माध्यम से आवंटित परिसर में ही परामर्श अथवा काउंसलिंग की सुविधा दी गई है। आवंटित परिसर में भौतिक रूप से उपस्थित प्रवेशार्थियों के दस्तावेज के सफल सत्यापन के पश्चात स्थानीय प्रवेश समिति के अनुशंसा पर ही स्थायी प्रवेश एवं ऑनलाइन के माध्यम से दस्तावेज के सफल सत्यापन कराने वाले प्रवेशार्थियों को स्थायी प्रवेश समिति को स्थानीय प्रवेश समिति की अनुशंसा पर अस्थायी प्रवेश दिया जाएगा। जिन ହଁ, ଦେଖ ପିଲେ, ଯେଉଁ ତୁମର ଆଡ଼ମିସନ୍ ହେବ, ତୁମେ ଯଦି ଡାଇରେକ୍ଟ ଯାଇକି କ୍ୟାମ୍ପସ୍ରେ ଆଡ଼ମିସନ୍ କରୁଛ, ତାହେଲେ ତୁମ ଆଡ଼ମିସନ୍କୁ ସ୍ଥାୟୀ ଆଡ଼ମିସନ୍ ବା ପରମାନେଣ୍ଟ ଆଡ଼ମିସନ୍ ବୋଲି ସ୍ୱୀକାର କରାଯିବ। ଯଦି ତୁମେ ଅନଲାଇନ୍ରେ ଆଡ଼ମିସନ୍ କରୁଛ, ମାନେ ଅନଲାଇନ୍ରେ ତୁମର କାଉନସିଲିଂ ହେଉଛି, ଅନଲାଇନ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଏବଂ ଅନଲାଇନ୍ରେ ଆଡ଼ମିସନ୍ କରୁଛ, ତାହେଲେ ସେଇ ଆଡ଼ମିସନ୍କୁ ଅସ୍ଥାୟୀ ଆଡ଼ମିସନ୍ ସ୍ୱୀକାର କରାଯିବ। କାହିଁକିନା ତୁମେ ଯେତେ ପର୍ଯ୍ୟନ୍ତ ସେଇ ପରିସରରେ ଯାଇ ଭୌତିକ ରୂପରେ ଫିଜିକାଲି ନିଜେ ନ ଯାଇ ତୁମର ଡକୁମେଣ୍ଟ ଭେରିଫିକେସନ୍ ନ କରିଛ, ସେତେ ପର୍ଯ୍ୟନ୍ତ ତୁମର ଆଡ଼ମିସନ୍କୁ ସ୍ଥାୟୀ ବୋଲି ସ୍ୱୀକାର କରାଯିବ ନାହିଁ। ଓକେ, जिन प्रवेशार्थियों को अस्थायी प्रवेश प्रदान किया जाएगा, ऐसे प्रवेशार्थियों को शपथ पत्र देना होगा कि ଦେଖ, ଯେଉଁମାନେ ଅସ୍ଥାୟୀ ପ୍ରବେଶ ନେବ ଅନଲାଇନରେ, ସେମାନଙ୍କୁ ଏଇ ଶପଥ ପତ୍ର ଦେବା ପାଇଁ ହେବ। କ'ଣ ନା मैं सामान्य परिस्थिति होने पर भौतिक रूप से आवंटित परिसर में मूल प्रमाण पत्र के साथ उपस्थित होकर पुनः दस्तावेज का सत्यापन कराऊंगा अथवा कराऊंगी तथा किन्हीं कारण से असफल होने पर मेरा प्रवेश बिना किसी शर्त के निरस्त किया जा सकता है तथा मुझे यह भी ज्ञात है, भौतिक सत्यापन में असफल होने पर मेरे द्वारा समर्पित शुल्क वापस नहीं किया जाएगा। ଦେଖ ପିଲେ, ଏଇ ଅଣ୍ଡରଟେକିଂ ତୁମେ ଲେଖିକି ଦେବ। କ'ଣ ନା ଦେଖ, ତୁମର ଯେଉଁ ତୁମେ ତୁମ ନାଁ ଏଠାରେ ଲେଖିବ। ସାମାନ୍ୟ ପରିସ୍ଥିତି ମାନେ ବର୍ତ୍ତମାନ କିଛି ବି ପରିସ୍ଥିତି ଥାଉ, ଏଇଟା କରୋନା ଟାଇମ୍ରୁ ଷ୍ଟାର୍ଟ ହେଇଛି, କିନ୍ତୁ ବର୍ତ୍ତମାନ ଧରାଯାଉ ତୁମକୁ ଟିକେଟ୍ ମିଳୁନାହିଁ ଯିବା ପାଇଁ, ଏଇସବୁ କାରଣ ଯାହା ବି ଥାଉ, ସାମାନ୍ୟ ପରିସ୍ଥିତି ହେଲେ ଭୌତିକ ରୂପରେ ମାନେ ଫିଜିକାଲି ତୁମେ ଯାଇ କ୍ୟାମ୍ପସରେ ପହଞ୍ଚିବା ପରେ ତୁମର ଯଦି କୌଣସି ବି ତ୍ରୁଟି ଆସୁଛି ସେଠାରେ ଭେରିଫିକେସନରେ, ତାହେଲେ ତୁମର ଆଡ଼ମିସନ୍ ସେଠାରେ କ୍ୟାନସେଲ୍ ହେବ ଏବଂ ତୁମକୁ ଯେଉଁ ତୁମେ ଆଡ଼ମିସନ୍ ଫି ଦେଇଥିବ ତାହା ତୁମକୁ ରିଟର୍ଣ୍ଣ ମିଳିବ ନାହିଁ। ଏହି ସତ୍ୟାପନ ତୁମକୁ କରିବା ପାଇଁ ପଡ଼ିବ। ତାପରେ ରହିଛି, छात्र को www.abc.gov.in link पर जाकर पंजीकरण करना आवश्यक है। पंजीकरण के उपरांत पंजीकरण की प्रतिलिपि प्रवेश समिति को प्रस्तुत करनी होगी। ଦେଖ ପିଲେ, ତୁମକୁ ମୁଁ ଲାଷ୍ଟରେ ଏଇଟା କେମିତି ABC ଯେଉଁ ତୁମର ID କେମିତି କ୍ରିଏଟ୍ କରିବ ତା ବିଷୟରେ ମୁଁ ଲାଷ୍ଟରେ ହିଁ କହିବି। ଓକେ, ବେଶୀ କିଛି ଭାବିବା ଦରକାର ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କର। परामर्श काउंसलिंग हेतु आवंटित परिसर में भौतिक रूप से उपस्थित प्रवेशार्थियों को दस्तावेज के सफल सत्यापन के पश्चात प्रवेश शुल्क। ଦେଖ ପିଲେ, ତୁମର ଯେଉଁ କ୍ୟାମ୍ପସରେ ବି ତୁମେ ଭୌତିକ ରୂପରେ ପହଞ୍ଚିକି ତୁମର ଯେଉଁ ସତ୍ୟାପନ କଲ ବା ଆଡ଼ମିସନ୍ କରିବ, ସେଇ ଟାଇମ୍ରେ ତୁମର ପେମେଣ୍ଟ ଫି ଅଫଲାଇନ୍ରେ ନୁହଁ, ଅନଲାଇନ୍ରେ ପେମେଣ୍ଟ ହେବ। କ'ଣ ନା ଯେଉଁଥିରେ ତୁମେ ଆପ୍ଲାଏ କରିଥିଲ, sanskrit cuet.samarth.edu.in PG, ଏଇ ଲିଙ୍କରେ, ଯେଉଁ ଲିଙ୍କରେ ତୁମେ ଆପ୍ଲାଏ କରିଥିଲ ଫର୍ମ, ସେଇ ଲିଙ୍କରେ ପୁଣି ଲଗ୍ଇନ୍ କରି କ'ଣ କରିବ? ତୁମର ଯେଉଁ ଆଡ଼ମିସନ୍ ଫି ଜମା କରିବ। କେତେ ପିଲେ? 7500 ଟଙ୍କା। ଆଡ଼ମିସନ୍ ଫି ରହିଛି ତୁମର 7500 ଟଙ୍କା। କେମିତି ପିଲେ? ଦେଖ, ତୁମର କେବଳ ବିଏଡ଼୍ରେ ଆଡ଼ମିସନ୍, ପ୍ରଥମ ବର୍ଷ ବିଏଡ଼୍ରେ ଆଡ଼ମିସନ୍ ଫି ହେଲା 5800 ଏବଂ ତୁମର ଯେଉଁ ଏକ୍ଜାମିନେସନ୍ ଫି ରହୁଛି ତାହା 1700 ଟଙ୍କା। ପୁଣି ଫାର୍ଷ୍ଟ ସେମିଷ୍ଟର ତୁମର ତ ବର୍ତ୍ତମାନ ଯେଉଁ ରହୁଛି ବିଏଡ଼୍ରେ କ'ଣ ରହୁଛି ନା ଇୟର୍ଲି ତୁମର ରହୁଛି। ତ ଏଇଟା ତୁମର ଯେଉଁ ବର୍ଷକିଆ ତୁମର ଏକ୍ଜାମ୍ ହେଉଛି, ଇୟର୍ଲି ଏକ୍ଜାମ୍ ହେଉଛି। ତ ଏଠାରେ ତୁମକୁ ଦେଖ, ପ୍ରଥମ ଶିକ୍ଷାଶାସ୍ତ୍ରୀ ପ୍ରଥମ ବର୍ଷରେ ତୁମର ପ୍ରଥମ ସତ୍ରାର୍ଦ୍ଧରେ ଯେଉଁ ରହିଛି 7500 ଏବଂ ତୁମର ଯେଉଁ ଶିକ୍ଷାଶାସ୍ତ୍ରୀ ଦ୍ୱିତୀୟ ବର୍ଷ ଏଠାରେ ପୁଣି 7500। ତ ଏଇ ପ୍ରକାର ରହିଛି। ତ ଏଇଟା ଦ୍ୱିତୀୟ ସତ୍ରାର୍ଦ୍ଧ, ଚତୁର୍ଥ ସତ୍ରାର୍ଦ୍ଧ କ'ଣ ଜଣାପଡ଼ୁନାହିଁ। ସେମିଷ୍ଟର ତ ବର୍ତ୍ତମାନ ନାହିଁ, ହେଇଥାଇପାରେ ଏଇଥର ତୁମର ସେମିଷ୍ଟର ମଧ୍ୟ ଲାଗୁ ହେଇଥାଇପାରେ, କାହିଁକି ନା ଦ୍ୱିତୀୟ ସତ୍ରାର୍ଦ୍ଧ ମଧ୍ୟ ଲେଖା ହେଉଛି, ଚତୁର୍ଥ ସତ୍ରାର୍ଦ୍ଧ ମଧ୍ୟ ଲେଖା ହେଉଛି। ତ ଏଗୁଡ଼ିକ ଏକ୍ଜାମିନେସନ୍ ଫି। ଓକେ, 1700 ଟଙ୍କା ଯେଉଁ ରହୁଛି ଏଇଟା ଏକ୍ଜାମିନେସନ୍ ଫି। ଆଡ଼ମିସନ୍ ଫି 5800, କିନ୍ତୁ ତୁମକୁ ବର୍ତ୍ତମାନ ଆଡ଼ମିସନ୍ କଲେ 7500 ଦେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ରହିଛି, ऑनलाइन के माध्यम से दस्तावेज को सफल सत्यापन के पश्चात अस्थायी प्रवेश प्राप्त प्रवेशार्थियों का प्रवेश तभी स्थायी माना जाएगा जब संबंधीय प्रवेशार्थी भौतिक रूप से आवंटित परिसर में समस्त मूल दस्तावेज के साथ उपस्थित होकर सत्यापन कराएंगे। ତ ସେଇ କଥା ହିଁ ବାରମ୍ବାର କୁହାଯାଉଛି। କ'ଣ ନା ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆଡ଼ମିସନ୍ କରିଥିବ ତାଙ୍କ ଆଡ଼ମିସନ୍କୁ ଯେଉଁ ରହିଛି ତୁମର ଯେଉଁ ସେଇଟାକୁ କ'ଣ ନା ସ୍ଥାୟୀ ସ୍ୱୀକାର କରାଯିବନି, ଅସ୍ଥାୟୀ ବୋଲି ସ୍ୱୀକାର କରାଯିବ। କିନ୍ତୁ ଯେଉଁମାନେ ଭୌତିକ ରୂପରେ ଫିଜିକାଲି ସେଇ କ୍ୟାମ୍ପସରେ ଯାଇ ପୁଣି ଥରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବ, ସେଇମାନଙ୍କର ଆଡ଼ମିସନ୍କୁ ହିଁ ସ୍ଥାୟୀ ସ୍ୱୀକାର କରାଯିବ। କାଉନସିଲିଂ ଅଥବା ପ୍ରବେଶ ଦିନାଙ୍କ ଯେଉଁ ତୁମର ଆଡ଼ମିସନ୍ ଡେଟ୍ ରହୁଛି, ମନେ ରଖ 4 ତାରିଖ, ମାନେ ଆସନ୍ତାକାଲି ପାଖରୁ 9 ତାରିଖ ପର୍ଯ୍ୟନ୍ତ। ଓକେ, ଆସନ୍ତାକାଲି ପାଖରୁ, ଆସନ୍ତାକାଲି 4 ତାରିଖ ପାଖରୁ 9 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମର ଆଡ଼ମିସନ୍, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବ। ଓକେ, प्रवेशार्थियों का प्रवेश सुनिश्चित हो जाने के बाद दिनांक 15/15 को परिसर में उपस्थित होना अनिवार्य है, अन्यथा प्रवेश निरस्त किया जाएगा। ତ ପିଲେ, ତୁମକୁ ବର୍ତ୍ତମାନ ଯେଉଁ କ୍ୟାମ୍ପସ୍ ବି ତୁମେ ଯିବ, ତ ତୁମର ଯେଉଁ ଆଡ଼ମିସନ୍ ହେଇଗଲା ପରେ 15 ତାରିଖ ସୁଦ୍ଧା ସେଇ ପରିସରରେ ଅନିବାର୍ଯ୍ୟ ରୂପରେ ମାନେ କ୍ଲାସ୍ ଅଫଲାଇନ୍ରେ ତୁମେ କରିବା ପାଇଁ ପଡ଼ିବ। ଓକେ, କ୍ଲାସ୍ ତୁମେ ଅଫଲାଇନ୍ରେ କରିବା ପାଇଁ ପଡ଼ିବ। ତ ଏଠାରେ ତୁମର ସବୁ କ୍ୟାମ୍ପସ୍ ୱାଇଜ୍ ଯେଉଁ ରହିଛି ସମ୍ପର୍କ କରିବ ହେଲ୍ପଲାଇନ୍ ସବୁ ଦିଆଯାଇଛି। ଏଠାରେ ଦେଖ ପିଲେ, ଅଗରତାଲା ତ୍ରିପୁରାର ସବୁ ହେଲ୍ପଲାଇନ୍ ଏଠି ତ୍ରିପୁରାର ଦିଆଯାଇଛି। ସେଇ ପ୍ରକାର ହିମାଚଳ ପ୍ରଦେଶର, ଜମ୍ମୁର, କେରଳର, ଶୃଙ୍ଗେରୀର ଏବଂ କର୍ଣ୍ଣାଟକର, ଶୃଙ୍ଗେରୀର କର୍ଣ୍ଣାଟକ ଯେଉଁଟା, ଏବଂ ଭୋପାଳର, ଓଡ଼ିଶା ଆମର ସଦାଶିବ ପୁରୀର, ତାପରେ ରହିଛି ଜୟପୁର ରାଜସ୍ଥାନର ଏବଂ ଆମର ଏଇଟା ଲକ୍ଷ୍ନୌ ଉତ୍ତରପ୍ରଦେଶର। ଏଠାରେ ସବୁ କଣ୍ଟାକ୍ଟ ନମ୍ବର ରହିଛି। ତ ଏଇ କଣ୍ଟାକ୍ଟ ନମ୍ବରରେ ତୁମେ କଣ୍ଟାକ୍ଟ କରି ତୁମର ସବୁ ଇନଫର୍ମେସନ୍ ପାଇପାରିବ। ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା ଯେ ତୁମର ABC କ'ଣ ସେଇଟା। ଦେଖ ପିଲେ, ABCର ଫୁଲ୍ ଫର୍ମ ହେଲା Academic Bank of Credits, okay. ଏଇଟା ଏଇଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, Ministry of Education, Government of India ତରଫରୁ ଏହା କରାଯାଇଛି। ତ ଗୋଟେ ଆପ୍ଲିକେସନ୍ ରହୁଛି ପିଲେ, ଡିଜି ଲକର୍ ବୋଲି। ମୁଁ ତା'ର ଲିଙ୍କ୍ ମଧ୍ୟ ତୁମକୁ ଏ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଦେଇଛି। ତୁମେ ସେଠାରେ କ୍ଲିକ୍ କରି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବ। ଓକେ, ଡିଜି ଲକର୍। ତ ଏଠିରେ ତୁମେ କେମିତି ତୁମର ଯେଉଁ ରହିଛି, ମୁଁ ଏହା ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଚାହୁଁନାହିଁ। ତୁମେ କେମିତି କ୍ରିଏଟ୍ କରିବ, ସେଇଟା ହିଁ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିବି। ABC ID କେମିତି କ୍ରିଏଟ୍ କରିବ। ଏଗୁଡ଼ିକ କିଛି ନୁହଁ ପିଲେ, ମୁଁ ଡାଇରେକ୍ଟ ତୁମମାନଙ୍କୁ ନେଇ ଚାଲୁଛି କେଉଁଠି। ଏଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବ। ତୁମେ ଫାଷ୍ଟ ABC ID କେମିତି କ୍ରିଏଟ୍ କରିବ, ତା ବିଷୟରେ ଆମେ ଆଲୋଚନା କରିବା। ଏଗୁଡ଼ିକ ରେଜଲ୍ଟ ସମସ୍ତଙ୍କର ଆସିଯାଇଛି। ଓକେ, ଦେଖ ପିଲେ, ମୁଁ ଗୋଟେ ID ମୋର ନିଜର କ୍ରିଏଟ୍ କରିଥିଲି ଡିଜି ଲକର୍ରେ, ତା'ର ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ସବୁ ଦେଖାଉଛି। ଦେଖ ପିଲେ, ଏଠାରେ ଡିଜି ଲକର୍ ଯେଉଁ ଆପ୍ଲିକେସନ୍ଟି ରହିଛି, ତାକୁ ଡାଉନଲୋଡ଼୍ କରିବା ପରେ ତୁମେ ଓପେନ୍, ଡାଉନଲୋଡ଼୍ କରିବା ପରେ ଓପେନ୍ କରୁ କରୁ ଏଠାରେ ତଳେ ଦେଖିବ ଗେଟ୍ ଷ୍ଟାର୍ଟେଡ଼୍ ଗୋଟେ ରହିଥିବ। ଓକେ, ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବ। ଡାଉନଲୋଡ଼୍ କରିବା ପରେ, ଇନଷ୍ଟଲ୍ କରିବା ପରେ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବ। ସେକେଣ୍ଡ ପେଜ୍ରେ ତୁମର ଆସିବ ସାଇନ୍ ଇନ୍ ଅଥବା କ୍ରିଏଟ୍ ଆକାଉଣ୍ଟ। ତ ତୁମେ ଫାଷ୍ଟ କ'ଣ କରିବ? Create account. ତ ନ୍ୟୁ ଯେହେତୁ ତୁମେ କ୍ରିଏଟ୍ ଆକାଉଣ୍ଟ କରିବ, ଆଉ ଯେଉଁମାନେ ଥରେ କ୍ରିଏଟ୍ କରିସାରିବ, ସାଇନ୍ ଇନ୍ କରିବ ପରବର୍ତ୍ତୀ ପର୍ଯ୍ୟାୟରେ। ତ ଏଠାରେ ତୁମେ ଫାଷ୍ଟ କ୍ରିଏଟ୍ ଆକାଉଣ୍ଟ କରିବ। ଦେନ୍ ତୁମର ଫ୍ରଣ୍ଟରେ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ତୁମକୁ କ'ଣ ମାଗିବ ନା ତୁମ full name same as per Aadhaar card। ଆଧାର କାର୍ଡ଼ରେ ତୁମର ଯାହା ନେମ୍ ଅଛି, ତାହା ଏଠାରେ ଲେଖିବ ଏବଂ ଡେଟ୍ ଅଫ୍ ବାର୍ଥ, ଓକେ, ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ତାହା ଏଠାରେ ଦେବ ଏବଂ ମେଲ୍, ଫିମେଲ୍ ଏବଂ ଅଦର ଏଠାରେ ଦେଇଛି। ମୋବାଇଲ ନମ୍ବର ମଧ୍ୟ ଯେଉଁଟା ଦେବ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ ଏବଂ 6 ଡିଜିଟ୍ ଗୋଟେ ସିକ୍ୟୁରିଟି ପିନ୍ ତୁମେ କ୍ରିଏଟ୍ କରିବ। ଗୋଟେ ସିକ୍ୟୁରିଟି ପିନ୍ କହିଲେ ପାସୱାର୍ଡ଼। ଓକେ, ଗୋଟେ ପାସୱାର୍ଡ଼ ଏଠାରେ କ୍ରିଏଟ୍ କରିବ, ଇମେଲ୍ ID enter କରିବ, ଆଧାର ନମ୍ବର ଏଣ୍ଟର କରିବ। ଦେନ୍ ତୁମର ଏଠାରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବ। ଧ୍ୟାନପୂର୍ବକ ଏଇ ID create କରିବ। ତାପରେ ତୁମ ମୋବାଇଲକୁ ଗୋଟେ OTP ଯିବ। OTP submit କରିବା ପରେ ପୁଣି ଥରେ କ'ଣ ଆସିବ ନା ଏଠାରେ ଏଇ ପ୍ରକାର ABC କ'ଣ କରିବ? ଗୋଟେ ସର୍ଚ୍ଚ କରିବ। କେଉଁଠି ସର୍ଚ୍ଚ କରିବ ପିଲେ? ତୁମେ ପୁଣି ଥରେ ଏଇ ଫାଷ୍ଟ ପେଜ୍କୁ ଯଦି ଆସିଯିବ, ତ ଏଠି ପିଲେ ସର୍ଚ୍ଚ କରିବା ପାଇଁ ଗୋଟେ ଅପସନ୍, ଏଇ ଉପରେ ଯେମିତି ସର୍ଚ୍ଚ କରିବା ପାଇଁ, ଏଇ ଏଠାରେ ସର୍ଚ୍ଚ କରିବା ପାଇଁ ଗୋଟେ ଅପସନ୍ ତୁମକୁ ଆସିବ। ତ ସେଇ ସର୍ଚ୍ଚ କରିବା ଅପସନ୍ରେ ଦେଖିବ, ସବୁଠୁ ତଳରେ ସ୍କ୍ରିନସଟ୍ ଯେଉଁ ଦେଖାଉଛି ବର୍ତ୍ତମାନ, ଏଇ ତଳେ ତୁମର ସର୍ଚ୍ଚ ଅପସନ୍ ଗୋଟେ ଥିବ। ଓକେ, ତଳେ ଗୋଟେ ସର୍ଚ୍ଚ ଅପସନ୍, ଏଇ ତଳେ ଥିବ ସର୍ଚ୍ଚ ଅପସନ୍। ତ ସର୍ଚ୍ଚ ଅପସନ୍ରେ କ'ଣ କରିବ ନା ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ ପିଲେ? ABC। ଏଠାରେ ମୁଁ ସର୍ଚ୍ଚ କରିଛି ABC। ତ ଏଠାରେ ABC ID କାର୍ଡ଼ରେ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଦେଖ ପିଲେ, ମୁଁ ଯେଉଁ ଏଣ୍ଟର କରିଥିଲି ମୋ ନାଁ, ଯେଉଁଟା ଆଧାର କାର୍ଡ଼ରେ ଥିଲା, ସେଇ ନାଁ ଏଠାରେ ଅଟୋମେଟିକ୍ ଆସିଯିବ। ଡେଟ୍ ଅଫ୍ ବାର୍ଥ ବି ଆସିଯାଇଥିବ, ମେଲ୍ କି ଫିମେଲ୍ ତୁମେ ଦେଇଥିବ ତାହା ଆସିଯାଇଥିବ। ତ ଏଠାରେ ଗେଟ୍ ଡକୁମେଣ୍ଟରେ କ୍ଲିକ୍ କରିବ। ଗେଟ୍ ଡକୁମେଣ୍ଟରେ କ୍ଲିକ୍ କରିବା ପରେ ଗେଟ୍ ତୁମର ଯେଉଁ ରହିଛି ଇସ୍ୟୁ ଡକୁମେଣ୍ଟ, ଏଠାରେ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତୁମର ଏଇ ପ୍ରକାର ପିଲେ ଟିକେ ରିଫ୍ରେଶ୍ ହେବ ଏବଂ ଆଧାର କାର୍ଡ଼ର ମଧ୍ୟ OTP ଗୋଟେ ଆସିବ। ଆଧାର କାର୍ଡ଼ ମଧ୍ୟ ତୁମର ଏଠି ଅପଡ଼େଟ୍ ହେଇଯିବ। ଏଇ OTP ଯେଉଁ ନମ୍ବରରେ ତୁମର ଆଧାର କାର୍ଡ଼ ରହିଛି, ସେଇ ନମ୍ବର ହିଁ ତ ତୁମେ ଦେଇଥିବ। ତ ଆଉ ଗୋଟେ OTP ଆସିବ ଏଣ୍ଡ ସବମିଟ୍ କରିବ। ସବମିଟ୍ କରିବା ପରେ ପିଲେ ଦେଖ, ମୋର ଆଧାର କାର୍ଡ଼ ଏଠି ରହିଛି, ମୋର ABC ID ରହିଛି। ତୁମକୁ ଦରକାର ABC ID card. Okay, ଏଇଟା ତୁମର ଯେତେ ପର୍ଯ୍ୟନ୍ତ ଲେଖିଥିବ ଯେ ପୁରା ଏଇଟା ଟିକେ ସମୟ ବୁଲିବ। ଓକେ, ଟିକେ ସମୟ ବୁଲିବା ପରେ ଏଇଟା ଆସିଯିବ। ତ ଏଇଟା ABC ID କାର୍ଡ଼ରେ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଦେଖ ପିଲେ, ଏଇଭଳିଆ ଗୋଟେ ID card ତୁମ ପାଖରେ ଆସିବ। ଇଏ ହେଲା ମୋର ID card, ଦେଖିପାରୁଛ। ଏଠାରେ ମୁଁ ମୋର ଯେଉଁ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ହାଇଡ଼୍ କରିଛି। ଏଇଟା ବାରକୋଡ଼କୁ ମଧ୍ୟ ଟିକେ ହାଇଡ଼୍ କରାଯାଇଛି ଏବଂ ଡିଜିଟାଲି ସାଇନ୍ ଯେଉଁ ରହିଛି, ତାହା ମଧ୍ୟ ମୁଁ ହାଇଡ଼୍ କରିଛି। ତ ଏଠାରେ ତୁମର କହିବା ପାଇଁ ଗଲେ ଏଇଭଳିଆ ଗୋଟେ ID card ଆସିଯିବ। ବୁଝିହେଲା? ଏଇ ID କାର୍ଡ଼ଟି ତୁମର ଆଡ଼ମିସନ୍ ସମୟରେ ଦରକାର ହେବ ଏବଂ ଏଇ ID କାର୍ଡ଼କୁ ତୁମେ କ'ଣ କରିପାରିବ? ଡାଉନଲୋଡ଼୍ କରିପାରିବ। ଏଠାରେ ଡାଉନଲୋଡ଼୍ ଅପସନ୍ ଅଛି, ସେୟାର କରିପାରିବ, ସେୟାର ଅପସନ୍ ଅଛି। ତ ଏଇସବୁ ଦ୍ୱାରା ତୁମେ ABC ID card create କରିପାରିବ। ତ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍ କ୍ଲିକ୍ କରି ତୁମେ ତୁମର ID card download କରିପାରିବ। ଆଶା କରେ ଭିଡ଼ିଓଟିରେ ତୁମେମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଛ। ଯଦି କାହାକୁ କୌଣସି ଡାଉଟ୍ ହେଉଛି, କେବଳ ଆମକୁ ହ୍ୱାଟ୍ସଅପ୍ କରିବ 8456045244ରେ। ଓକେ, ଓନ୍ଲି ହ୍ୱାଟ୍ସଅପ୍ କରିବ। ଏବଂ ପିଲେ, ତୁମର ଯେଉଁ ରେଜଲ୍ଟର ଯେଉଁ ଲିଙ୍କ୍ ରହିଛି, ତାହାର PDF link ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ABC ଯେଉଁ ଡିଜି ଲକର୍, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠାରେ କ୍ଲିକ୍ କରି ତୁମେ ଡିଜି ଲକର୍କୁ ଡାଉନଲୋଡ଼୍ କରିପାରିବ। ତ ପୁରା ପ୍ରୋସେସ୍ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ବାକି ଆସନ୍ତାକାଲି ସମସ୍ତଙ୍କର କର୍ତ୍ତବ୍ୟ, ନିଜ ନିଜ ପରିସରର ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଥିରେ ତୁମେ କଣ୍ଟାକ୍ଟ କରିବ। ଆଉ ବାକି ରହିଲା ତୁମର କ୍ୟାମ୍ପସର ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ମୋତେ ପିଲେ କଣ୍ଟାକ୍ଟ ଦୟାକରି କରିବ ନାହିଁ। କାହିଁକି ନା ପିଲେ, ସବୁ କ୍ୟାମ୍ପସ୍ ଯେଉଁ ରହିଛି, ତାଙ୍କର ଆଡ଼ମିସନ୍ କମିଟି ରହିଛି, ତାଙ୍କ ଉପରେ ନିର୍ଭର କରେ ସେମାନେ କ'ଣ କରିବେ। ତେଣୁ ପିଲେ, ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ସେଥିରେ ହିଁ ଦୟାକରି କଣ୍ଟାକ୍ଟ କରିବ। ଓକେ, ହଁ, ଯଦି କୌଣସି ତୁମର ଯେ ମୁଁ ଗୋଟେ ମୋର ଡକୁମେଣ୍ଟ ରହିଛି, ଏଇଟା ଠିକ୍ କି ନାହିଁ ଭୁଲ, ତଥାପି ସେମିତି ଆମକୁ ହ୍ୱାଟ୍ସଅପ୍ କରିପାରିବ ଏଇ ନମ୍ବରରେ। ଓକେ, ତ ସମସ୍ତଙ୍କୁ, ଯେଉଁମାନେ ବି ସିଲେକ୍ସନ୍ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ବହୁତ ବହୁତ ସାରା ବଧାଇ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏବଂ ଯେଉଁମାନଙ୍କର ହେଇନାହିଁ ପିଲେ, ମନ ଦୁଃଖ କର ନାହିଁ। ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିବ। କାହାର କେଉଁଠି କେତେବେଳେ ହେବ କିଛି କହିହେବ ନାହିଁ। ଅପେକ୍ଷା କର ପିଲେ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବ। ଓକେ, ପୂର୍ବରୁ ମଧ୍ୟ କହିଆସିଛି। ଏବଂ ହଁ, ଆଉ ଥରେ ଲାଷ୍ଟରେ କହି ରଖୁଛି ପିଲେ, ନିଜ ନିଜର ଯେଉଁ ସିରିଏଲ୍ ନମ୍ବର ଏବଂ କେଉଁ କ୍ୟାମ୍ପସ୍ ହେଇଛି, ତାହା କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବ ନାହିଁ। ଏବଂ ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାରଟିଏ କରିବ। ଏବଂ ଏହା ହିଁ ଥିଲା ପିଲେ, ଆମର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଆମେ ଅପେକ୍ଷା କରିଥିଲୁ, ଆଜି ତୁମର ରେଜଲ୍ଟ ଆସିସାରିଛି। ଓକେ, ତ ସମସ୍ତେ କ'ଣ କରିବ ନା ପିଲେ, ଯେଉଁମାନେ ବି ତୁମର ରହିଛି ଯେଉଁ ରେଜଲ୍ଟ ସର୍ଚ୍ଚ କରିବା ପାଇଁ ଚାହୁଁଛ, ଧରାଯାଉ ତୁମ ରୋଲ୍ ନମ୍ବରକୁ ଏଇ ସର୍ଚ୍ଚ ବାର୍ରେ କ'ଣ କରିବ? ଏଇଠି ଦେଖ, PDF open କଲେ ଗୋଟେ ସର୍ଚ୍ଚ ବାର୍ ଆସୁଛି। ଏଇ ସର୍ଚ୍ଚ ବାର୍ରେ ନିଜ ରୋଲ୍ ନମ୍ବର ଯାହା ଥିବ, ତାହା ତୁମେ ଏଣ୍ଟର କରିବ ଏବଂ ରୋଲ୍ ନମ୍ବର ସର୍ଚ୍ଚ କରିବା ମାତ୍ରେ ତୁମର କେଉଁ କ୍ୟାମ୍ପସ୍ ହେଇଛି ତାହା ଆସିଯିବ। ଠିକ୍ ଅଛି, ଆଶା କରେ ସମ୍ପୂର୍ଣ୍ଣ ଭିଡ଼ିଓଟି ତୁମେମାନେ ବୁଝିସାରିଥିବ। ତ ଯଦି କୌଣସି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖିଦେବ। Thank you ସମସ୍ତଙ୍କୁ, ଜୟ ଜଗନ୍ନାଥ। ପୁଣି ଥରେ ଆମେ ଦେଖାହେବା। ତୁମର ଆଉ କିଛି ଯଦି ନୂଆ ଇନଫର୍ମେସନ୍ ଆସୁଛି, ସେଥିରେ ଆମେ ନିଶ୍ଚିତ ଭାବରେ ଦେଖାହେବା। ପିଲେ, ତୁମର ବିଏଡ଼୍ର ଆଡ଼ମିସନ୍ ଭଲରେ ଭଲରେ ହେଇଯାଉ। ଆଡ଼ମିସନ୍ ହେବା ପରେ ସମସ୍ତେ ନିଶ୍ଚିତ ଭାବରେ ଆଡ଼ମିସନ୍ ହେଲା ବୋଲି ଇନଫର୍ମ କରିଦେବ। ଓକେ, ଆଉ ଗୋଟେ କଥା ପିଲେ, ତୁମର ବିଏଡ଼୍ରେ ଆଡ଼ମିସନ୍ ହେଲା ପରେ ଭାବ ନାହିଁ ଯେ ଏଇ ଚ୍ୟାନେଲରେ ତୁମର କାର୍ଯ୍ୟକ୍ରମ ସରିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ OSTET ହେଉ, CTET ହେଉ, ଯେକୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ କର ନା କାହିଁକି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ତୁମ ପାଇଁ ଭେରି ଭେରି ହେଲ୍ପଫୁଲ୍ ରହିବ। ତେଣୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ତା ସହିତ ନିଜର ଆଡ଼ମିସନ୍କୁ ଠିକ୍ ଠାକ୍ରେ କରିବା ପାଇଁ ଧ୍ୟାନ ଦେବ। ଆଡ଼ମିସନ୍ ହେଲା ପରେ ଇନଫର୍ମ କରିବ। ତ ଆଜି ପାଇଁ ଏଇ ଭିଡ଼ିଓକୁ ଆମେ ଏଇଠି ବନ୍ଦ କରୁଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। Thank you, all the best ସମସ୍ତଙ୍କୁ। ପୁଣି ଥରେ ଅଲ୍ the best ଏବଂ କଂଗ୍ରାଚୁଲେସନ୍। Thank you.